ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ। ହସ୍ପିଟାଲର ପଞ୍ଚମ ମହଲାରେ ଲାଗିଛି ନିଆଁ। ନ୍ୟୁରୋ ଆଇସିୟୁ ପାଖରେ ନିଆଁ ଲାଗିଛି। ଅଗ୍ନିକାଣ୍ଡ ପରେ ନ୍ୟୁରୋ ଆଇସିୟୁରୁ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ସାରିଛି। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଆପୋଲୋରେ ଅଗ୍ନିକାଣ୍ଡ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କଣ ସୂଚନା ଆସୁଛି ବର୍ତ୍ତମାନ ପ୍ରାଥମିକ ସ୍ତରରେ? ଅଗ୍ନିକାଣ୍ଡର କାରଣ କଣ ହୋଇପାରେ? ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ଆମେ କହିବା ଆପୋଲୋ ହସ୍ପିଟାଲରେ ଯେଉଁଭଳି ଭାବରେ ପଞ୍ଚମ ଫ୍ଲୋର ବା ଫିଫ୍ଥ ଫ୍ଲୋରରେ କୁହାଯାଉଛି ଆଇସିୟୁରେ ନିଆଁ ଲାଗିଛି। ପାଖାପାଖି 40 ମିନିଟ୍ ହେବ ଯାହା ଜଣାପଡୁଛି, 40 ମିନିଟ୍ ହେବ ନିଆଁ ଲାଗିଛି ଏବଂ ଆଇସିୟୁରୁ ପ୍ରାଥମିକ ସ୍ତରରେ ପେସେଣ୍ଟ ଯୋଉ ଥିଲେ, ରୋଗୀ ଥିଲେ, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବାହିନୀ ବା ଦମକଳ ଗାଡି ଆସି ଲାଗିଛି ଏବଂ ନିଆଁ ଲିଭା କାମରେ ମଧ୍ୟ ରହିଛି। କିନ୍ତୁ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କେଉଁ କାରଣରୁ ନିଆଁ ଲାଗିଲା, କିଭଳି ଲାଗିଲା ଏବଂ କଣ ଘଟଣା ପଛର କଣ କାରଣ ରହିଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବିଭାଗର ଦୁଇଟି ଗାଡି ଆସି ପଞ୍ଚମ ଫ୍ଲୋରରୁ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ସେଥିପାଇଁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡିବ ଯେ ପ୍ରକୃତ ଘଟଣା କଣ ରହିଛି ନିଆଁ ଲାଗିବା ପଛରେ ଏବଂ କଣ ଘଟଣାଟି ହୋଇଛି ତାହା ମଧ୍ୟ ଜଣାପଡିବ ଏବଂ ରୋଗୀ କେତେ ମାତ୍ରାରେ ଆହତ ହୋଇଛନ୍ତି ତାହା ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଜଣାପଡୁଛି ପାଖାପାଖି 40 ମିନିଟ୍ ହେବ ନିଆଁ ଲାଗିଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ରୋଗୀ କିଭଳି ଭାବରେ କୌଣସି ପ୍ରକାର କ୍ଷତି ନ ହେବ ସେଥିପାଇଁ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଯାହା ବର୍ତ୍ତମାନର ଦୃଶ୍ୟ ରହିଛି, ପଞ୍ଚମ ଫ୍ଲୋରରୁ ଧୂଆଁ ମଧ୍ୟ ଦେଖିବାକୁ ଧୀରେ ଧୀରେ ମିଳିଲାଣି। କେତେ ମାତ୍ରାରେ ନିଆଁ ଲାଗିଛି, କିଭଳି ପ୍ରଭାବିତ ହୋଇଛି, ଆଇସିୟୁ ୱାର୍ଡରେ କେତେ ନିଆଁ ଲାଗିଛି ତାହା କୌଣସି ସ୍ପଷ୍ଟ ନ ହୋଇପାରୁଥିବା ବେଳେ ପଞ୍ଚମ ମହଲାରୁ ଧୂଆଁ ମଧ୍ୟ ଦେଖିବାକୁ ମିଳିଛି।
ନିରୁପମା, ବର୍ତ୍ତମାନ ରୋଗୀମାନଙ୍କୁ ଯଦିଓ ସ୍ଥାନାନ୍ତର କରାଯାଉଛି, ତେବେ ପ୍ରଶ୍ନ ଆସୁଛି ଯେହେତୁ ଆଇସିୟୁରେ ଅଛନ୍ତି ତେବେ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯିବ ଏବଂ କେତେ ରୋଗୀ ଥିଲେ ଆଇସିୟୁରେ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯାହା କୌଣସି ପ୍ରକାର ଘଟଣାର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ, କେଉଁ ଆଇସିୟୁରେ ଲାଗିଛି, କେତେ ରୋଗୀ ଥିଲେ ଏବଂ ତାଙ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯାଇଛି, କୌଣସି ପ୍ରକାର ଘଟଣା ଜଣା ନାହିଁ। କିନ୍ତୁ ଯାହା ପ୍ରାଥମିକ କଥାବାର୍ତ୍ତାରୁ ଯାହା ଜଣାପଡୁଛି, ଯେଉଁ ଆଇସିୟୁରେ ଯେତିକି ରୋଗୀ ଥିଲେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି, କାହାର କୌଣସି କ୍ଷତି ହୋଇନାହିଁ। କିନ୍ତୁ ଯଦିଓ ଆମେ ପଞ୍ଚମ ମହଲାରୁ ଆମେ ଧୂଆଁ ବାହାରୁଥିବାର ଦେଖିବାକୁ ମିଳୁଛି, ଯଦିଓ ଜଳାପଡାରେ କେହି ଆହତ ହୋଇନାହାନ୍ତି, କିନ୍ତୁ ଯେଉଁ ପରିମାଣରେ ଧୂଆଁ ବାହାରୁଛି ଶ୍ୱାସରୁଦ୍ଧ ହୋଇ କାହାର କୌଣସି ପ୍ରକାର କ୍ଷତି ନ ହଉ ତାହା ମଧ୍ୟ ଦେଖିବାର ଅଛି। କିନ୍ତୁ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ, ଭିତରେ କେଉଁମାନେ ଅଛନ୍ତି, କେଉଁ ମହଲା ଯାଏଁ ଧୂଆଁ ଗଲାଣି ଏବଂ କେତେ ନିଆଁକୁ ଆୟତ୍ତ କରାଯାଇଛି ସେ ବିଷୟରେ କୌଣସି ତଥ୍ୟ ଏବେ ସୁଦ୍ଧା ହସ୍ତଗତ ହୋଇନାହିଁ କିମ୍ବା କାରଣ ମଧ୍ୟ ଜଣାପଡ଼ିନାହିଁ। ପରବର୍ତ୍ତୀ ସମୟରେ ଆମେ ନଜର ରଖିଛୁ ସମ୍ପୂର୍ଣ୍ଣ ବିବରଣୀ ଉପରେ ଧ୍ୟାନ ଦେବା ପାଇଁ, କଣ ଘଟଣା ରହିଛି, ଘଟଣାକ୍ରମ କଣ ରହିଛି, କିଭଳି ଭାବେ ରୋଗୀଙ୍କୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଆଇସିୟୁ ଯେହେତୁ ନିଶ୍ଚିତ ଭାବରେ କ୍ରିଟିକାଲ କଣ୍ଡିସନରେ ପେସେଣ୍ଟ ଥାନ୍ତି, ନିଶ୍ଚିତ ଭାବରେ ଅକ୍ସିଜେନ ଲାଗିଥାଏ, ତାଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଉଛି କି ନାହିଁ, ତାଙ୍କ ଜୀବନ ପ୍ରତି କେତେ ବିପଦ ରହିଛି, ସେ ସମସ୍ତ ଉପରେ ମଧ୍ୟ ନଜର ରହିଛି। ସ୍ନିଗ୍ଧା,
ନିରୁପମା, ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ ଦମକଳ ବାହିନୀ ବର୍ତ୍ତମାନ ଲାଗିଛି, ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଲୋକମାନଙ୍କର ମଧ୍ୟ ଭିଡ଼ ଜମିଛି। କେତୋଟି ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ଅଛନ୍ତି ଏବଂ କେତେ ନିଆଁ ଲାଗିଛି ବୋଲି, କେତେ ଭୟାବହ ନିଆଁ ଲାଗିଛି ବୋଲି ଆମେ କହିପାରିବା?
ଦୁଇଟି ଦେଖନ୍ତୁ, ଯୋଉ କଥା କୁହାଯାଉଛି ଆଇସିୟୁରୁ ନିଶ୍ଚିତ ଭାବରେ ଯାହା କାରଣ ସ୍ପଷ୍ଟ ନହେଲେ ମଧ୍ୟ ଆଇସିୟୁରୁ କୌଣସି ଏକ ଗ୍ୟାସ ନିର୍ଗତ ହୋଇ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା ବର୍ତ୍ତମାନ ସୁଦ୍ଧା ଯାହା କଥାବାର୍ତ୍ତା ଓ ଆଲୋଚନାରୁ ଜଣାପଡୁଛି। ଦୁଇଟି ଅଗ୍ନିଶମ ବିଭାଗର ଦୁଇଟି ଗାଡି ଓ କର୍ମଚାରୀ, ଅଗ୍ନିଶମ କର୍ମଚାରୀ ମାନେ ଉପସ୍ଥିତ ରହି ନିଜ ଉପରକୁ ଯାଇଛନ୍ତି ଏବଂ ଅଧିକ ଧୂଆଁ ହୋଇଥିବା ଯାହା ମଧ୍ୟ ଜଣାପଡୁଛି। ଏଣୁ କିଭଳି ଭାବେ ଲୋକ ଶ୍ୱାସରୁଦ୍ଧ ହୋଇ କ୍ଷତି ବା ମୃତାହତ ନ ହୁଅନ୍ତୁ ସେଥିପ୍ରତି ସଜାଗ ରହିଛନ୍ତି ଅଗ୍ନିଶମ କର୍ମଚାରୀ ଓ ସେମାନେ ମଧ୍ୟ କାମ ଆରମ୍ଭ କରିଦେଇଛନ୍ତି। ପାଖାପାଖି ଅଧଘଣ୍ଟା ହେବ ଦୁଇଟି ଅଗ୍ନିଶମ ବିଭାଗର ଦୁଇଟି ଗାଡି ମଧ୍ୟ ଆସିଛି ଏବଂ ସେମାନେ ମଧ୍ୟ କାମ ଆରମ୍ଭ କରିଛନ୍ତି, କିଭଳି ଭାବେ କାହାରିକୁ କୌଣସି ପ୍ରକାର କ୍ଷତି ନ ହେବ। ବିଶେଷ କରି ଯୋଉ କଥା କହୁଥିଲି, ଯଦିଓ ଅଗ୍ନିକୁ ଆୟତ୍ତ କରିବାରେ ସେମାନେ ସଫଳ ହୋଇଛନ୍ତି କି ନାହିଁ, ଧୂଆଁ କୌଣସି ପ୍ରକାର ଶ୍ୱାସରୁଦ୍ଧ ହୋଇ ନ କୌଣସି ପ୍ରକାର କ୍ଷତି ନ ହଉ ସେଥିପ୍ରତି ମଧ୍ୟ ସେମାନେ ସଜାଗ ରହିଛନ୍ତି। ସ୍ନିଗ୍ଧା,
ନିରୁପମା, ଆଇସିୟୁ, ନ୍ୟୁରୋ ଆଇସିୟୁ ୱାର୍ଡରେ ଯେହେତୁ ନିଆଁ ଲାଗିଛି, ରୋଗୀମାନଙ୍କୁ ତ ସ୍ଥାନାନ୍ତର କରାଯାଉଛି, କିଭଳି ଭାବରେ ପାଖ ୱାର୍ଡକୁ ଏହା ନ ବ୍ୟାପେ ଏବଂ ପାଖରେ ଯେଉଁ ରୋଗୀମାନଙ୍କୁ ସେମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯାଉ, ସେ ନେଇକି ବର୍ତ୍ତମାନ କଣ ଚିତ୍ର ଆସୁଛି?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ତ ଆଇସିୟୁରୁ ରୋଗୀଙ୍କୁ ବାହାର କରା ସରିଛି ଏବଂ କାହାର କୌଣସି ପ୍ରକାର କ୍ଷତି ହୋଇନଥିବା ସୂଚନା ମିଳିଛି। କିନ୍ତୁ ପଞ୍ଚମ ମହଲାରୁ ଯେହେତୁ ନିଆଁ ଲାଗିଛି ଏବଂ ଧୂଆଁ ବାହାର ପର୍ଯ୍ୟନ୍ତ ଦେଖାଯାଉଛି, ନିଶ୍ଚିତ ଭାବରେ ଜଣାପଡୁଛି ସେଇଭଳି ଅଗ୍ନିକାଣ୍ଡ ମଧ୍ୟ ସେତିକି ଜୋର ଧରିଥିଲା, ଯାହାର ପ୍ରଭାବରେ ଧୂଆଁ ମଧ୍ୟ ଦେଖିବାକୁ ମିଳିଛି। ସେଥିପାଇଁ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ କୁହନ୍ତୁ, ଅଗ୍ନିଶମ କର୍ମଚାରୀ କୁହନ୍ତୁ, ସମସ୍ତେ ସଜାଗ ରହିଛନ୍ତି ଯେ କିଭଳି ଭାବରେ କୌଣସି କ୍ଷତି ନ ହେବ, ଶ୍ୱାସରୁଦ୍ଧ ହୋଇ ଅନ୍ୟ ରୋଗୀ ଯେଉଁମାନେ ଅଛନ୍ତି ସେମାନେ କୌଣସି ପ୍ରକାର ଇଏ ନ ହେବେ, ସେଥିପାଇଁ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅଗ୍ନିଶମ ସେବା କର୍ମଚାରୀ ତତ୍ପରତା ପ୍ରକାଶ କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ କଣ କାରଣ ରହିଛି ଓ କିଭଳି ଅବସ୍ଥା ରହିଛି ସେଠିକାର।
ନିରୁପମା, ଯୋଉ ରୋଗୀମାନେ ଅଛନ୍ତି, ତାଙ୍କର ଯୋଉ ପରିବାର ବର୍ଗ ଅଛନ୍ତି କି ଯୋଉ ମେଡିକାଲର ଯୋଉ ଅଛନ୍ତି ଅଧିକାରୀମାନେ ଅଛନ୍ତି, ସେମାନଙ୍କ ତରଫରୁ କିଛି ସୂଚନା ଆସୁଛି କି କିଭଳି ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, କେତେବେଳେ ନିଆଁ ଲାଗିଲା?
ଦେଖନ୍ତୁ ସ୍ନିଗ୍ଧା, କୌଣସି ପ୍ରକାର ସ୍ପଷ୍ଟ ହୋଇନାହିଁ କିଭଳି ନିଆଁ ଲାଗିଲା, କଣ ରହିଲା। ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବା ପରେ ଅଗ୍ନିଶମ ପ୍ରଥମ ପର୍ଯ୍ୟାୟରେ ଅଗ୍ନିସେବା କର୍ମଚାରୀଙ୍କ ସହ ଯୋଗାଯୋଗ କରିବା ପରେ ହିଁ ଖବର ଦେଇପାରିବି କିଭଳି ସ୍ଥିତି ରହିଛି। ଆମେ ବର୍ତ୍ତମାନ ନଜର ରଖୁଛୁ।
ନଜର ବର୍ତ୍ତମାନ ରଖିଛନ୍ତି ନିରୁପମା ବେହେରା, ପ୍ରତିନିଧି ଥିଲେ ଫୋନ ଲାଇନରେ, ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ଯଦିଓ କିଛି ବି ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ ରୋଗୀମାନଙ୍କୁ ବର୍ତ୍ତମାନ ଯିଏ ଆଇସିୟୁରେ ଯୋଉ ଥିଲେ, ନ୍ୟୁରୋ ଆଇସିୟୁରେ ଯୋଉ ୱାର୍ଡରେ ଯୋଉ ରୋଗୀମାନେ ଥିଲେ, ସେମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଉଛି। ଅନ୍ୟପଟେ ଏହା ମଧ୍ୟ ସୂଚନା ଦେଉଥିଲେ ବର୍ତ୍ତମାନ ଦୁଇଟି ଦମକଳ ଗାଡ଼ି ମଧ୍ୟ ଲାଗିଛି। ଚିତ୍ର ଆପଣ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ଏକାଠି ହୋଇଛନ୍ତି, ଯେହେତୁ ହସ୍ପିଟାଲ ଭିତରେ ନିଆଁ ଲାଗିଛି। ଏପଟେ ଦମକଳ ବାହିନୀ ମଧ୍ୟ ଆସିକି ପହଞ୍ଚି ଯାଇଛି। କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ, ଲୋକମାନଙ୍କୁ ସୁରକ୍ଷିତ ରଖାଯାଇପାରିବ, ବର୍ତ୍ତମାନ ସୁଦ୍ଧା ଯଦିଓ କାରଣ ଅସ୍ପଷ୍ଟ ରହିଛି କେଉଁ କାରଣରୁ ନିଆଁ ଲାଗିଲା, କିନ୍ତୁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଥିଲେ ବି ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି ଏବଂ ନ୍ୟୁରୋ ଆଇସିୟୁ ବିଭାଗରେ ଏହି ଅଗ୍ନିକାଣ୍ଡ ହୋଇଛି। ରୋଗୀମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଉଛି। ଘଟଣାସ୍ଥଳରେ ବର୍ତ୍ତମାନ ଦମକଳ ବାହିନୀ ବି ପହଞ୍ଚି ସାରିଛି ଏବଂ ନିଆଁ ଲିଭା କାର୍ଯ୍ୟ ମଧ୍ୟ ଚାଲିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିଲେ ବି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ରୋଗୀମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଉଛି ଅଲଗା ୱାର୍ଡକୁ ଏବଂ ବର୍ତ୍ତମାନ ନ୍ୟୁରୋ ଆଇସିୟୁ ବିଭାଗରେ ଯେହେତୁ ଅଗ୍ନିକାଣ୍ଡଟି ନିଆଁ ଲାଗିଛି, ତେବେ ପାଖ ୱାର୍ଡକୁ ଏହା କିଭଳି ଭାବରେ ନ ବ୍ୟାପେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଧୂଆଁ ଯେହେତୁ ହେଉଛି, ତ ଧୂଆଁକୁ ନେଇକି ଲୋକମାନେ କିଭଳି ଭାବରେ ଶ୍ୱାସରୁଦ୍ଧ ନ ହଉ ଲୋକମାନଙ୍କର ଏବଂ ଲୋକମାନେ ସୁରକ୍ଷିତ ଭାବରେ ସମସ୍ତେ ବାହାରକୁ ଆସିପାରନ୍ତୁ, ସେ ନେଇକି ମଧ୍ୟ ପ୍ରୟାସ ଜାରି ରହିଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଫର୍ଷ୍ଟ ଭିଜୁଆଲ ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ ଏବଂ କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି ଏବଂ କ୍ଷୟକ୍ଷତି ନେଇକି ମଧ୍ୟ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କାରଣ ନେଇକି ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ପଞ୍ଚମ ମହଲାରେ, ହସ୍ପିଟାଲର ପଞ୍ଚମ ମହଲାରେ ଏହି ନିଆଁ ଲାଗିଛି। ନ୍ୟୁରୋ ଆଇସିୟୁ ବିଭାଗରେ ଏହି ନିଆଁ ଲାଗିଛି। ତେବେ ୱାର୍ଡର ସମସ୍ତ ରୋଗୀମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି ଏବଂ ଲୋକମାନେ ବା ରୋଗୀମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ ସେ ନେଇକି ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କଣ ଅପଡେଟ୍ ସୂଚନା ବର୍ତ୍ତମାନ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ବଡ କଥା ହେଲା କି ନିଆଁ କେମିତି ଲାଗିଲା। ଯେହେତୁ ଆପୋଲୋ ହସ୍ପିଟାଲ ସବୁଠାରୁ କର୍ପୋରେଟ ହସ୍ପିଟାଲ ଭାବେ ସାରା ଦେଶରେ ତାର ନାଁ ରହିଛି, ତ ଏଭଳି କର୍ପୋରେଟ ହସ୍ପିଟାଲ ଭିତରେ ନିଆଁ ଲାଗିବା, ତା ପୁଣି ଏକ ବଡ ଧରଣର ନିଆଁ ଲାଗିବା ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ନିଆଁ ଲାଗିବାର କାରଣ କଣ ରହିଛି। ଆଉ ବଡ କଥା ହେଲା, ଏପର୍ଯ୍ୟନ୍ତ ସେଭଳି କୌଣସି କାଜୁଆଲିଟିର ସୂଚନା ମିଳିନାହିଁ, କିନ୍ତୁ ନିଶ୍ଚିତ ଭାବେ ଲୋକ ଯୋଉମାନେ ଫିଫ୍ଥ ଫ୍ଲୋରରେ ଥିଲେ, ପଞ୍ଚମ ମହଲା, ତାଙ୍କୁ ଚତୁର୍ଥ ମହଲାକୁ ବର୍ତ୍ତମାନ ସିଫ୍ଟ କରାଯାଇଛି ଆଉ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ଆଉ ନିଆଁ ଲାଗିବାର କାରଣ କଣ ବର୍ତ୍ତମାନ ସନ୍ଧାନ ଚାଲିଛି। ଆଉ ବର୍ତ୍ତମାନ ଯାହା ସୂଚନା ମିଳିଛି କି କୌଣସି ରୋଗୀଙ୍କର ସେଭଳି କୌଣସି ସମସ୍ୟା ସୃଷ୍ଟି ହେଇନାହିଁ। ଯାହା କିଛି ଧୂଆଁ ଭରି ରହିଥିଲା ପଞ୍ଚମ ମହଲାରେ, ସେସବୁ ଧୂଆଁ ଯୋଗୁଁ କିଛି ରୋଗୀ ସଫୋକେସନ ହୋଇଥିବା ସୂଚନା ମିଳିଛି, କିନ୍ତୁ ସେଭଳି କୌଣସି କାଜୁଆଲିଟି ହେଇନାହିଁ। ବଡ କଥା ହେଲା କି ଆପୋଲୋ ହସ୍ପିଟାଲ ଭଳି କର୍ପୋରେଟ ହସ୍ପିଟାଲ ନିଆଁ ଲାଗିବା ପରେ ଦମକଳ ବାହିନୀର ଦୁଇଟି ଟିମ୍ ବର୍ତ୍ତମାନ ପାଖାପାଖି 15 ଜଣ କର୍ମଚାରୀ ବର୍ତ୍ତମାନ ନିଆଁକୁ ପାଖାପାଖି ଅଧଘଣ୍ଟା ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ଯେହେତୁ ପଞ୍ଚମ ମହଲା ନିଆଁ ଲାଗିଥିଲା, ନିଆଁକୁ ଯାଇ ସେଠିକି ନିଆଁକୁ ଲିଭେଇବା ଗୋଟେ ଟିକେ ଡିଫିକଲ୍ଟ ହୋଇଥିଲା ଅଗ୍ନିଶମ କର୍ମଚାରୀଙ୍କ ପାଇଁ, କିନ୍ତୁ ଯାହା ହଉ ବର୍ତ୍ତମାନ ନିଆଁକୁ ଲିଭା ଯାଇପାରିଛି, ନିଆଁକୁ କଣ୍ଟ୍ରୋଲ କରାଯାଇଛି, ନିଆଁକୁ ବର୍ତ୍ତମାନ ନିୟନ୍ତ୍ରଣ କରାଯାଇପାରିଛି। କିନ୍ତୁ କୁହାଯାଇପାରିବ ଯେ ନିଶ୍ଚିତ ଭାବେ ବଡ ବଡ ଆଶ୍ୱସ୍ତି କଥା ହେଲା, ଏହି ଘଟଣାରେ ସେଭଳି କୌଣସି କାଜୁଆଲିଟି ହେଇନାହିଁ କିମ୍ବା ସେଭଳି କୌଣସି ରୋଗୀଙ୍କର ଆହତ ହେବାର ସୂଚନା ଆସିନାହିଁ। କିନ୍ତୁ ବର୍ତ୍ତମାନ ପାଖାପାଖି ଅଧଘଣ୍ଟାର କସରତ ପରେ ବର୍ତ୍ତମାନ ନିଆଁକୁ ଲିଭାଯାଇଛି ଆଉ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇପାରିଛି। ଆଉ ବର୍ତ୍ତମାନ କାରଣ ଖୋଜା ଚାଲିଛି, ଯେହେତୁ ନିଆଁ କାହିଁକି ଲାଗିଲା ଆଉ ନିଆଁ ବ୍ୟାପିବାର କାରଣ କଣ ରହିଛି।
ପ୍ରବୀର ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଆମକୁ। ଯଦିଓ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି, କିନ୍ତୁ ପ୍ରବୀର, ପ୍ରଶ୍ନ ସେ ସମାନ ଆସୁଛି। ସମ ହସ୍ପିଟାଲ ଅଗ୍ନିକାଣ୍ଡ କଥା କହିବା କି ବର୍ତ୍ତମାନ ଯୋଉ ଆପୋଲୋ ହସ୍ପିଟାଲ କଥା କହିବା, ଅଗ୍ନି ନିର୍ବାପକ ଯନ୍ତ୍ର ଯୋଉ ରହିଛି ସେଗୁଡ଼ିକ କାହିଁକି ଠିକ ସମୟରେ କାମ କରୁନାହିଁ ଏବଂ କାହିଁକି ନିଆଁ ଲାଗିଲା, ସେ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ରୋଗୀମାନଙ୍କର ସୁରକ୍ଷାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ପୂର୍ବରୁ ମଧ୍ୟ 2 ବର୍ଷ ତଳେ ଯେତେବେଳେ ଆମରି ହସ୍ପିଟାଲ ନିଆଁ ଲାଗିଥିଲା, କୋଲକାତା ଆମରି ହସ୍ପିଟାଲ, ସେତେବେଳେ ଆପୋଲୋ ହସ୍ପିଟାଲରେ ମଧ୍ୟ ମକଡ୍ରିଲ କରାଯାଇଥିଲା। ବଡ କଥା ହେଲା କି ଆପୋଲୋ ହସ୍ପିଟାଲ ଯୋଉଠି ଆଜି ନିଆଁ ଲାଗିଛି, ସେଇ ହସ୍ପିଟାଲରେ ଦମକଳ ବାହିନୀ ପକ୍ଷରୁ ମକଡ୍ରିଲ କରାଯାଇଥିଲା, କିଭଳି ଭାବେ ନିଆଁ ଲାଗିଲେ ରୋଗୀଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ତାକୁ ସେଫ୍ଟି ତାକୁ ନିଆଯାଇପାରିବ। ଅଗ୍ନି ନିର୍ବାପକ ଯନ୍ତ୍ର ସମ୍ପର୍କରେ ମଧ୍ୟ ଯୋଉମାନେ ଆପୋଲୋ ହସ୍ପିଟାଲ ଯୋଉମାନେ ଅଛନ୍ତି କର୍ମଚାରୀ, ତାଙ୍କୁ ମଧ୍ୟ ଶିଖାଯାଇଥିଲା। କିନ୍ତୁ ଦେଖିବା କଥା ହେଲା କି କୋଉଥିପାଇଁ ନିଆଁ ଲାଗିଲା ଏବଂ ନିଆଁ ଲାଗିବା ରିଜନ କଣ ରହିଛି ଏବଂ ନିଆଁ ଲାଗିବା ପରେ କର୍ମଚାରୀମାନେ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରିଥିଲେ କି ନାହିଁ, ଯଦି କରିଥିଲେ ଅଗ୍ନି ନିର୍ବାପକ ଯନ୍ତ୍ର କାମ କରୁଥିଲା କି ନାହିଁ, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ବଡ କଥା ହେଲା କି ବର୍ତ୍ତମାନ ଦେଖାଯାଉଛି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇପାରିଛି। କିଛି ପରିମାଣ ରହିଯାଇଛି, ଯେହେତୁ ଏସି ରୁମ୍ ଏବଂ କାଚ ବିଲ୍ଡିଂ ରହିଛି, ସେଥିପାଇଁ ଧୂଆଁ କିଛି ପରିମାଣ ରହିଯାଇଛି। ସେ ଧୂଆଁକୁ ବର୍ତ୍ତମାନ ବାହାର କରିବା ପାଇଁ ନିଷ୍କାସିତ କରିବା ପାଇଁ ଚାଲିଛି। ଆଉ ଧୂଆଁ ପାଇଁ କିଛି ରୋଗୀ ସାମାନ୍ୟ ଆହତ ହୋଇଥିବା କିମ୍ବା ସଫୋକେସନ ରହିଥିବା, ଶ୍ୱାସ ରୁଦ୍ଧ ରହିଥିବା ଜଣାପଡିଛି। କିନ୍ତୁ ସେଭଳି କୌଣସି ଆହତ କିମ୍ବା କୌଣସି ବ୍ୟକ୍ତିଙ୍କର ମୃତାହତ ହୋଇଥିବା ସୂଚନା ମିଳିନାହିଁ। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ, ଗୋଟେ କମ୍ପ୍ଲେକ୍ସ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିବା, ତା ପୁଣି ବଡ ଧରଣର ଅଗ୍ନିକାଣ୍ଡ ଘଟିବା ନିଶ୍ଚିତ ଭାବେ ରୋଗୀଙ୍କ ସୁରକ୍ଷା କଥା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି।
ପ୍ରବୀର, ଯାହା ଆପଣ ସୂଚନା ଦେଉଥିଲେ କି ନିଆଁକୁ ଯଦିଓ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି, କିନ୍ତୁ ଧୂଆଁକୁ ବର୍ତ୍ତମାନ ବାହାର କରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ସଫୋକେସନରେ କିଭଳି ଅଧିକ ଆହତ ନ ହୁଅନ୍ତୁ ଲୋକମାନେ, ସେ ନେଇକି ମଧ୍ୟ ଧ୍ୟାନ ଦିଆଯାଉଛି। ଯୋଉ ସେଠାରେ ଯୋଉ ପରିବାର ଲୋକ ଥିଲେ, ରୋଗୀମାନଙ୍କର ଯୋଉ ପରିବାର ବର୍ଗଙ୍କ କଥା କହିବା କି ହସ୍ପିଟାଲର ଯୋଉ ଅଧିକାରୀମାନେ ଥିଲେ, ସେମାନଙ୍କର କିଛି ସେମାନେ କି ସୂଚନା ଦେଉଛନ୍ତି କି କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଥାଇପାରେ, କଣ ସେମାନେ ଦେଖିଥିଲେ, କଣ ଅନୁମାନ କରିବା ଏନେରୁ?
ଦେଖନ୍ତୁ, ବର୍ତ୍ତମାନ ରୋଗୀଙ୍କ ଯିବା ମୁସ୍କିଲ, କାରଣ ବର୍ତ୍ତମାନ ଯେହେତୁ ପଞ୍ଚମ ମହଲା ଯିବା ସମ୍ଭବପର ହେଇପାରୁନାହିଁ। କିନ୍ତୁ ଯାହା କର୍ମଚାରୀଙ୍କ ପ୍ରତିକ୍ରିୟା ଆସୁଛି, ସେ ନିଆଁ ହଠାତ୍ ଯେତେବେଳେ ଚାଲିଥିଲା, ରୋଗୀଙ୍କ ଟ୍ରିଟମେଣ୍ଟ ଚାଲିଥିଲା, ସେହି ସମୟରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିକାଣ୍ଡ ଘଟିବା ପରେ ସେମାନେ ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ନିଆଁ ଯେହେତୁ ବଡ ଧରଣର ଥିଲା, ସେଥିପାଇଁ ନିଆଁକୁ ଆୟତ୍ତ କରିବା ସମ୍ଭବପର ହୋଇନଥିଲା। ଅନ୍ୟପଟେ ଆପଣ ଦେଖିବେ, ଦମକଳ ବାହିନୀର ଦୁଇଟି ଟିମ୍ ମଧ୍ୟ ଆସିଥିଲେ, ଯୋଉମାନେ କି 30 ଜଣିଆ କର୍ମଚାରୀ, ସେମାନେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ବର୍ତ୍ତମାନ ନିଆଁ ଲିଭି ଯାଇଛି, କିନ୍ତୁ ନିଆଁ ଲାଗିବାର କାରଣ କଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ରହିଛି, କିନ୍ତୁ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହୋଇଛି କି କୌଣସି ମୃତାହତ ହୋଇନାହିଁ, କ୍ଷୟକ୍ଷତି ହୋଇନାହିଁ ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ଆପୋଲୋ ହସ୍ପିଟାଲର ପଞ୍ଚମ ମହଲାରେ ଅଗ୍ନିକାଣ୍ଡ ଘଟିଥିଲା। ନ୍ୟୁରୋ ଆଇସିୟୁ ବିଭାଗରେ ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଭାବରେ ଅଛନ୍ତି ଏବଂ ଧୂଆଁ ଯେଉଁ ଅଛି, ଧୂଆଁକୁ ବାହାର କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ଦୁଇଟି ଦମକଳ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।